ମାନେ କ'ଣ କରିବାକୁ ପଡ଼ିବ? ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଆମକୁ ଦେବାକୁ ପଡ଼ିବ। ଆଉ ଆମେ ଯେଉଁ ପ୍ରଚାର କରିବା ତା ସୁସମାଚାର, ଆଉ ଲୋକ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇବେ।
Is there anyone else to preach the gospel?
ଆପଣମାନେ ଭିତରୁ ସୁସମାଚାର କିଏ ପ୍ରଚାର କରିଛନ୍ତି?
Okay, my question was not clear, sorry. What I meant was, if we don't preach the gospel, there is nobody else to preach the gospel. No one else.
ମୋର ପ୍ରଶ୍ନଟି ଉଲ୍ଟା ହେଇଗଲା, ଆଉ ଥରେ ମୁଁ କହୁଛି, ଯଦି ଆମେ ଯଦି ସୁସମାଚାର ପ୍ରଚାର କରିବା ନାହିଁ, ତାହେଲେ ଅନ୍ୟ ଲୋକ କିଏ ସୁସମାଚାର ପ୍ରଚାର କରିବେ ନାହିଁ।
So please remember, the first step in making a disciple is making a person hear the gospel so that they may believe.
ସୁସମାଚାରର ଫାଷ୍ଟ ପଦକ୍ଷେପ ହେଉଛି ଗୋଟେ ବ୍ୟକ୍ତିକୁ ଆମେ ବାକ୍ୟ ଶୁଣାଇବାର ଅଛି, ସେ ଶୁଣିବାର ଅଛି, ଆଉ ଶୁଣିବା ଦ୍ୱାରା ତାର ଭିତରେ ବିଶ୍ୱାସ ଜାତ ହେବ।
So we read in Romans chapter 9 that if anyone believes with his heart and declares that Jesus is Lord with his mouth, he is saved.
ଆମେ ଦେଖୁଛୁ ରୋମୀୟ ପୁସ୍ତକ ଅନୁସାରେ ଯେ ମୁଖରେ ସ୍ୱୀକାର କରୁଛି, ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରୁଛି, ସେ କ'ଣ ହେବ? ପରିତ୍ରାଣ ପାଇବ।
So the job of a pastor is to make sure that all the people in the church, not the children, but those who have become of age, that they know the gospel, they have believed in Jesus Christ, and they have a relationship with God directly.
ତ ଗୋଟେ ପାଷ୍ଟରର କର୍ତ୍ତବ୍ୟ କି ଗୋଟେ ବ୍ୟକ୍ତିକୁ ଆମେ କ'ଣ କରିବା? ସୁସମାଚାର ଶିଖାଇବା, ସୁସମାଚାର ଶୁଣାଇବା। ଶୁଣାଇଲା ପରେ ସେ ଶୁଣିବ, ଶୁଣିଲା ପରେ ତାର ଭିତରେ ବିଶ୍ୱାସ ଜାତ ହେବ, ପୁଣି ପରିତ୍ରାଣକର୍ତ୍ତାଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ।
Yes. So that is the first step, and can we continue?
Yeah.
Okay. So let us go to the next step, which is how to make a disciple from those who have believed in the gospel, taken baptism, and become a member of the church.
ଗୋଟେ ଲୋକ ସୁସମାଚାରକୁ ବିଶ୍ୱାସ କଲା, ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କଲା, ବାପ୍ତିସ୍ମ ହେଇଗଲା, ବାପ୍ତିସ୍ମ ହେଲା ପରେ ମଣ୍ଡଳୀର ଗୋଟେ ସଭ୍ୟ ବା ମେମ୍ବର ହେଇଗଲା, ପରବର୍ତ୍ତୀ ସମୟରେ ଆମେ ତାଙ୍କୁ କେମିତି ଶିଷ୍ୟ ଭାବରେ ଗଢ଼ି ତୋଳିବା?
So first I want to ask you, can we say in one sentence what is discipleship? What it means to be a disciple?
ତ ସବା ପ୍ରଥମେ ଆମେ ଏଇ ବିଷୟକୁ ଆଲୋଚନା କରିବା ପୂର୍ବରୁ, ଶିକ୍ଷା କରିବା ପୂର୍ବରୁ ଗୋଟେ ଶବ୍ଦ ଆପଣମାନେ ମୋତେ କୁହନ୍ତୁ ଯେ ଶିଷ୍ୟତ୍ୱ ବା ଡିସାଇପୁଲ ବା ଶିଷ୍ୟତ୍ୱ କହିଲେ ଆମେ କ'ଣ ବୁଝୁଛୁ?
Learner.
Meaning of disciple is learner.
Learner. Okay, learner. What do we learn?
କ'ଣ ଶିକ୍ଷା କରିବେ ଭାଇମାନେ?
Word of God.
Word of God.
Word of God. Word of God. Okay. Any other answers?
ଆଜ୍ଞା ମାନେ, ଶିଷ୍ୟତ୍ୱ ବୋଲି କହିଲାରୁ ଭାଇ କହିଲେ ଶିଷ୍ୟତ୍ୱର ପ୍ରକୃତ ଅର୍ଥ ବା ତାର ମର୍ମ କହିଲେ ଭାଇ ଗୋଟେ ଶିଖାଳି। କୋଉଟା ଶିଖିବ? ଈଶ୍ୱରଙ୍କର ବାକ୍ୟ ଶିଖିବ। ଆଉ ପରବର୍ତ୍ତୀ ବିଷୟ କିଛି ଅଛି କି ଶିଷ୍ୟତ୍ୱ ବୋଲି ବୁଝିବା ପାଇଁ?
Okay, I want to put it a little more differently. To obey the commandments of Jesus Christ.
ମୁଁ ତାକୁ ଆଉ ଗୋଟେ ଟିକେ ଅଲଗା ଭାବରେ ନେବା ପାଇଁ ଯାଉଛି କି ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା ବ୍ୟକ୍ତି।
So especially the commandments of Jesus Christ, Prabhu Yesu Masih.
ଆଉ ସ୍ୱତନ୍ତ୍ର କରି କହିବାକୁ ଗଲେ କ'ଣ, ପ୍ରଭୁ ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା ଚିହ୍ନାଇବାର।
Okay. And secondly, we could say that discipleship means walking like Jesus, means trying to change our life so that we are following the path of Christ.
ଆଉ ଗୋଟେ କଥା, ଦ୍ୱିତୀୟ କଥା ଯୋଉଟା, ପ୍ରଥମ କଥା ହେଲା ଆମେ ଶୁଣିଲୁ, ଦ୍ୱିତୀୟ କଥା ହେଉଛି କ'ଣ, ଶିଷ୍ୟର ଅର୍ଥ ହେଉଛି ଗୁରୁର ଅନୁକାରୀ ହେବା ଏବଂ ଗୁରୁଙ୍କର ପାଦ ଚିହ୍ନ ଦେଇ ଗୁରୁ ପରି ଜୀବନଯାପନ କାଟିବାକୁ ଶିଷ୍ୟତ୍ୱ କୁହାଯିବ।
So we try to become like Jesus in his character, and also we try to do what Jesus did on the earth. We cannot do what exactly Jesus did, but what he commanded us to do, to make disciples.
ପୁଣି ଆଉ ଗୋଟେ ବିଷୟ, ଶିଷ୍ୟତ୍ୱର କାମ ଯୀଶୁଙ୍କର ପରି ଆମର ଜୀବନଶୈଳୀକୁ ଗଠନ କରିବା ଆଉ ପୃଥିବୀ ପୃଷ୍ଠରେ ଯୀଶୁ ଯାହା ଯାହା ସେ କରି କରି ଯାଉଥିଲେ ସେମ୍ ଆମେ କରିପାରବା ନାହିଁ, କିନ୍ତୁ କିଛି ବିଷୟ ଯୋଉଟାକି ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି, ଯାହା କର ବୋଲି ଆମକୁ ଆଦେଶ ଦେଇଛନ୍ତି, ସେଇ ବିଷୟ କରିବା ହଉଛି ଶିଷ୍ୟତ୍ୱ।
So the most important element, means matter to be a disciple is to have faith in Jesus.
ମୁଖ୍ୟ ମାନେ ଶିଷ୍ୟତ୍ୱ ବା ଶିଷ୍ୟ ଗଠନ କରିବାର ଗୋଟେ ସାର୍ବଭୌମତ୍ୱ ବିଷୟ ହଉଛି କଣ ସେଟା କି ଗୋଟେ ଶିଷ୍ୟ କାର ମାନେ ଗୁରୁର ଅନୁକାରୀ ହଉଛି, ସେ ଗୁରୁ କିଏ, ସେ ଗୁରୁର ପରିଚୟ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଗୋଟେ ଶିଷ୍ୟ ଯୀଶୁଙ୍କୁ ଜାଣିବାଟା ବା ଗୁରୁକୁ ଚିହ୍ନିବାଟା, ଆଉ ସେ ମୁଖ୍ୟ ଗୁରୁ ହଉଛନ୍ତି ଯୀଶୁ। ତାର ମୁଖ୍ୟ ବିଷୟ ଯଦି ସେ ଚିହ୍ନି ପାରିଲା, ତାହେଲେ ସେ ଶିଷ୍ୟତ୍ୱ ହେଇପାରିଲା।
Okay, let us try to understand from the Word of God, Matthew 16, 15 to 18. Matthew
ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 15 ଟୁ 15ରୁ 18 ପଦ ପର୍ଯ୍ୟନ୍ତ।
18.
ମାଥିଉ 16:15ରୁ 18।
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମନ, ତୁମ୍ଭେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି।
18.
18 ବି ପଢିଲ।
ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
So we'll try to understand what Jesus is trying to say.
ଆମେ ଏଠି ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯୀଶୁ କଣ କହିବା ପାଇଁ ଚାହୁଁଛନ୍ତି।
So the question Jesus asked his disciples, what do the people, public say about me, who I am?
ଯୀଶୁ କଣ ପଚାରୁଛନ୍ତି ଶିଷ୍ୟମାନଙ୍କୁ, ଏଇ ଲୋକମାନେ, ବାହାରେ ଥିବା ଲୋକମାନେ ମୋର ବିଷୟରେ କଣ କହୁଛନ୍ତି, ମୋତେ କିଏ ବୋଲି ସେମାନେ କହୁଛନ୍ତି?
So the answer was, they say that Jesus is a prophet like many John the Baptist, Elijah, etc.
ତ ସେଠି କେତେ ଲୋକ କହିଲେ, ନାଇଁ, ଯୀଶୁଙ୍କୁ ଏଲିୟ ବୋଲିକରି କହୁଛନ୍ତି, ବାପ୍ତିଜକ ଯୋହନ ବୋଲିକରି କହୁଛନ୍ତି।
So was the answer correct? What they said, what the public thought, was the answer correct?
ଯୋଉ ଲୋକମାନେ, ବାହାର ଲୋକମାନେ କହୁଥିଲେ, ସେ ଉତ୍ତର ଠିକ ଥିଲା କି? ନାଇଁ, no.
So then Jesus asked his disciples, his private group, what do you say or who do you say that I am?
ଯାହାଙ୍କୁ ଯୀଶୁ ବାଛିଥିଲେ, ସ୍ୱତନ୍ତ୍ର କରି ଶିଷ୍ୟ ବନାଇଥିଲେ, ସେ ଶିଷ୍ୟମାନଙ୍କୁ ପଚାରୁଛନ୍ତି ଯେ ତମେ କୁହ ମୁଇଁ କିଏ?
Then Peter says, he is very fast, so he quickly replies, "You are the Christ, the Son of the living God."
ଯେହେତୁ ପିତର ସବୁ କଥାରେ ଟିକେ ଚଞ୍ଚଳ ଥିଲେ, ସେଥିପାଇଁ ସେ ଶୀଘ୍ର ଉତ୍ତର ଦେଲେ ଯେ ତମେ ହଉଛ ଖ୍ରୀଷ୍ଟ, କଣ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। Hallelujah, hallelujah.
So before trying to understand that, let us look at Jesus' response. He was very happy. He was pleased and said, "Blessed are you, Simon Bar-Jonah, for flesh and blood has not revealed this to you, but my Father who is in heaven."
ପୁଣି ଦେଖୁଛୁ ଆମେ ଅତି ଶୀଘ୍ର ମାନେ ଯୀଶୁ ସେ କଥା ଶୁଣିଲା ପରେ ପରେ ତାଙ୍କୁ କହୁଛନ୍ତି 17 ପଦରେ, ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛି।
And in 18, Jesus says, "You are Peter, but on this rock I will build my church, and the gates of hell shall not prevail against it."
ପୁଣି 18 ପଦରେ ଆମେ ଦେଖୁଛୁ, ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ହାଲେଲୁୟା।
So, what is the importance of what Peter said? You are Christ, the Son of the living God.
ମୁଖ୍ୟ ବିଷୟ, ଏକ ଗୁରୁତ୍ୱ ବିଷୟକୁ ପିତର କହୁଛନ୍ତି ଯେ ତମେ ଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର। Hallelujah.
And I want to tell you, our ministry, our life will be tested because of this faith. How much do I and you keep this statement of faith that Jesus Christ, Jesus is Christ and the Son of the living God?
ତ ଆମେ କଣ କରିବାର ଅଛି? ଆମର ପ୍ରଚାରରେ, ଆମର ସେବାରେ କେନ୍ଦ୍ରବିନ୍ଦୁ ହେବା ଦରକାର ଯେ ନିଜେ ବି ଆମେ ଲୋକକୁ ଶିକ୍ଷା ଦେବା ପୂର୍ବରୁ ଜାଣିବା ଦରକାର ଯେ ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ସେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଏ କଥା ଆମକୁ କହିବାକୁ ପଡ଼ିବ।
And Christ means Messiah, means the king who was to come from God for the people of Israel.
ତ ଖ୍ରୀଷ୍ଟର ଅର୍ଥ, ମସିହାର ଅର୍ଥ କଣ? ରାଜା, ଯେ କି ଏ ପୃଥିବୀ ଉଦ୍ଧାରକର୍ତ୍ତା, ଅର୍ଥାତ୍ ରାଜା ଏ ଭୂପୃଷ୍ଠରେ ମନୁଷ୍ୟ ଜାତିର ପରିତ୍ରାଣ ସକାଶେ ସେ ଆବିର୍ଭାବ ହେଲେ।
So from Genesis chapter 3 onwards, 3 God promised to Adam, then in Genesis 12 and 15, God promises to Abraham, then in Samuel 2nd 7, God promises to David. There are many promises of God all about this coming king.
ତ ଆମେ ଦେଖୁଛୁ ଆଦି ପୁସ୍ତକ 3 ଅଧ୍ୟାୟରେ ସେଠି ଆଦମକୁ ପ୍ରତିଜ୍ଞା କରାଯାଉଛି। ପୁଣି ଦେଖୁଛୁ 15 ଅଧ୍ୟାୟରେ ଆଦି ପୁସ୍ତକ ଅବ୍ରାହମକୁ ପ୍ରତିଜ୍ଞା କରାଯାଉଛି। ସାମୁଏଲ ପୁସ୍ତକରେ ରାଜା ଦାଉଦକୁ ପ୍ରତିଜ୍ଞା କରାଯାଉଛି। କୋଉ ବିଷୟରେ? ମସିହା ଆସିବେ, ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଆସିବେ, ସେ ରାଜା ଆସିବେ, ସେ ପ୍ରତିଜ୍ଞାକୁ ଆମେ ଦେଖୁଛୁ। ଆଉ ସେଥିରୁ ବାଇବଲର ଅନେକ ଅଂଶରେ ବି ଲେଖା ଅଛି।
And the people of Israel were waiting for the king so that they can be free from the other rulers, like Romans and the Greeks and Persians who were ruling over them, because they wanted to be on the best, the most powerful nation. They wanted a king.
ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ମାନେ ଯିହୁଦୀ, ପୁଣି ସେଇ ଦିନ ମାନଙ୍କରେ ମଧ୍ୟ ଅନେକ ଯିହୁଦୀ ଅପେକ୍ଷାରେ, ମସିହା ବା ରାଜାଙ୍କର ଅପେକ୍ଷାରେ ଅଛନ୍ତି ଆଉ ଅପେକ୍ଷାରେ ଥିଲେ ଯେ ରାଜା ଆସିବେ। ପୁଣି ଅନେକ ରାଜା ଆମକୁ ଶାସନ କରି ନିର୍ଯାତନା ଦେଇ ଆମକୁ ତାଡ଼ନା ଦେଇଛନ୍ତି। ସେ ଭିତରୁ ରୋମୀୟ, ପାରସ୍ୟ, ଅନେକ ଲୋକ, ଗ୍ରୀସର ରାଜାମାନେ ଆସି ଆମକୁ କଷ୍ଟ ଦେଇଛନ୍ତି। ମାତ୍ର ମସିହା ଯୋଉ ରାଜା ଆସିବେ, ଆମକୁ ଉଦ୍ଧାର କରିବେ, ସେମାନଙ୍କ ଠାରୁ ମୁକ୍ତି କରିବେ ବୋଲିକରି ସେମାନଙ୍କର ଯୋଉ ବିଶ୍ୱାସ ଥିଲା, ସେଇ ପ୍ରତିଜ୍ଞାକୁ ସେମାନେ ଅପେକ୍ଷାରେ ଅଛନ୍ତି।
So this is what Peter said, you are the Christ, you are that person, you are our king.
ତ ସେଥିପାଇଁ ପିତର ଏବେ କହୁଛନ୍ତି, ଯୋଉ ରାଜା, ଯୋଉ ମସିହା, ଯୋଉ ମାନେ ଉଦ୍ଧାରକର୍ତ୍ତା, ତମେ ସେଇ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ସେ ସ୍ୱୀକାର କରୁଛନ୍ତି।
But there is a difference here because we read about Solomon, we read about David, we read about Asa. There were many other, some good kings were there, but this king was not like other kings. He was a son of the living God.
ତ ଆମେ ଯୋଉ ବାଇବଲରେ ଅନେକ ବିଷୟ ଦେଖୁଛୁ, ରାଜା ସଲମନ ବିଷୟରେ, ରାଜା ଦାଉଦ ବିଷୟରେ, ଆସା ବିଷୟରେ, ସେଇ ରାଜା ମାନଙ୍କର ବ୍ୟତୀତ ଏଇ ଯୋଉ ପିତର ଯୋଉ ସ୍ୱୀକାର କରୁଛନ୍ତି, ସେ ତାଙ୍କର ପରି ରାଜା ଏ ନୁହନ୍ତି। ଏ ରାଜା ହଉଛନ୍ତି ଈଶ୍ୱରଙ୍କର ପୁତ୍ର ମସିହା। Hallelujah.
And in the Bible, there is only one God. That God is called the living God, which means he has got life in himself. He is the one who gives life to everything else.
ତ ଆମେ ବାଇବଲରେ ଦେଖୁଛୁ ଗୋଟିଏ ପରମେଶ୍ୱର, ଯେହେତୁ ଜୀବନ୍ତ ପରମେଶ୍ୱର ଆଉ ଜୀବନକୁ ବଞ୍ଚାଇବା ପାଇଁ ନିଜର ଜୀବନ ଦେଇଥିବା ପରମେଶ୍ୱର, ସେ ହେଉଛନ୍ତି ଯୀଶୁ, ଯେ କି ଏ ଭୂପୃଷ୍ଠରେ ସେ ଆବିର୍ଭାବ ହେଲେ।
And through Jesus, even the disciples understood that in this living God there are three persons, the Father, Son, and the Holy Spirit.
ତ ଆମକୁ ଜାଣିବା ଦରକାର, ଯୀଶୁଙ୍କ ଭିତରେ ହିଁ ଆମେ ଏ ତିନିଟା ବ୍ୟକ୍ତିତ୍ୱକୁ ଦେଖୁଛୁ ଯେ ପିତା, ପୁତ୍ର, ପବିତ୍ର ଆତ୍ମା।
And the second person was called the Son, not because he was born from anybody else, but because that is his title, the position given from the Father and by the Holy Spirit.
ପୁଣି ଆମେ ଦେଖୁଛୁ ଦ୍ୱିତୀୟ ବିଷୟ, ପୁତ୍ର। ପୁତ୍ର ବୋଲିକରି କହିଲେ ବୋଲେ ସେ କୌଣସି ଗୋଟେ ମାଂସମୟ ଶରୀର ଦ୍ୱାରା ଜାତ ହେଇଥିବା ବିଷୟକୁ ବୁଝାଯାଉ ନାହିଁ, କିନ୍ତୁ ପିତାଙ୍କର ଅଧିକାରକୁ ତାଙ୍କୁ ଦିଆଯାଇ ଗୋଟେ ଅଧିକାର ଦିଆଯାଉଛି ପୁତ୍ର ବୋଲିକରି। ଆଉ ସେ ପୁତ୍ରତ୍ୱର ଅଧିକାର ପାଉଛନ୍ତି। ସେ ସ୍ୱୟଂ ଈଶ୍ୱର ଅଟନ୍ତି ଆଉ ଆମମାନଙ୍କର ଉଦ୍ଧାର ପଥକୁ ପ୍ରସ୍ତୁତ କରିବା ପାଇଁ ସେ ଅଧିକାର ପାଉଛନ୍ତି।
So whenever we read in the Bible the Son of God, we should understand it's talking about a relationship name.
ଆଉ ଯେତେବେଳେ ଆମେ ବାଇବଲକୁ ପଢୁଛୁ, ବାଇବଲ ପଢିଲା ପରେ ଯେତେବେଳେ ଈଶ୍ୱରଙ୍କର ପୁତ୍ର ବୋଲି ଆମେ ଦେଖୁଛୁ, ତାର ତ ଆମେ ବୁଝିବା ଦରକାର ଯେ ଗୋଟେ ମାଂସମୟ ଶରୀର ଜାତ ପୁତ୍ର, ତା ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କକୁ ବୁଝାଉଥିବା ଗୋଟେ ଶବ୍ଦ ବୋଲି ଆମେ ଜାଣିବା ଦରକାର।
So there is a Father and the Son and there is a Holy Spirit.
ଆମେ ଜାଣିବା ଦରକାର ସେଠି ପିତା ଅଛନ୍ତି, ପୁତ୍ର ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି।
So Peter is saying that you are Christ and you are the second person of Trinity, God Himself.
ପିତର କହୁଛନ୍ତି, ତମେ ହଉଛ ଖ୍ରୀଷ୍ଟ ଆଉ ତ୍ରିଏକ ଭିତରୁ ତମେ ହଉଛ ଦ୍ୱିତୀୟ ଯାହା ଈଶ୍ୱରଙ୍କର ପୁତ୍ର।
So do we understand the importance of what Peter said?
ବୁଝିପାରିଲୁ କି ଆମେ ପିତର ଯୋଉ ଗୁରୁତ୍ୱ ସହିତ କହୁଛନ୍ତି, ବୁଝି ହେଲା କି?
So this knowledge, this understanding cannot come from reading a book. It cannot come from another person. It has to come from heaven.
ଏଇ ଯୋଉ ଜ୍ଞାନ, ଈଶ୍ୱରଙ୍କର ପୁତ୍ର ବୋଲି ଜାଣିବାର ଗୋଟେ ଆତ୍ମିକ ଚକ୍ଷୁ ଖୋଲିବାର ବିଷୟ, କୌଣସି ପୁସ୍ତକ ପଢବା ଦ୍ୱାରା, ଗୋଟେ ଇତିହାସ ଭୂଗୋଳ ପଢିଲେ ହେବ ନାହିଁ ଭାଇମାନେ। ଏଇ ଜ୍ଞାନ ପାଇବା ପାଇଁ ହେଲେ, ଏଇ ଉଚିତ ଜ୍ଞାନକୁ ଦେଖିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଆମକୁ ଶୁଣିବାକୁ ପଡିବ, ଶୁଣିକରି ବୁଝିବାକୁ ପଡିବ। ଆଉ ବୁଝିଲେ ବିଶ୍ୱାସ ଜାତ ହେବ ଆଉ ଆମେ ସ୍ୱୀକାର କରିପାରିବା ଯୀଶୁ ହଉଛନ୍ତି ଈଶ୍ୱରଙ୍କର ପୁତ୍ର।
So even today when we preach the gospel, we must understand that only God can give faith inside a person's heart.
ଆଜି ମାନେ ସୁସମାଚାରରେ ଅନେକ କଥା ଆମେ ଦେଖୁଛୁ ଯେ ଈଶ୍ୱର ଆମମାନଙ୍କର ହୃଦୟ ଭିତରେ ବିଶ୍ୱାସକୁ ଜାତ କରାଇଦେବେ।
And we cannot make a person believe by whatever we do, we cannot make a person believe.
ଆମେ ଗୋଟେ ଲୋକଙ୍କ ହୃଦୟକୁ ଆମେ ଯେକୌଣସି କାମ କଲେ ମଧ୍ୟ ତାଙ୍କୁ ଗୋଟେ ବିଶ୍ୱାସୀ ବନାଇ ଦେଇ ପାରିବା ନାହିଁ।
So Jesus says this was given, it's a revelation, it's a prakashan given by my Father to you.
ପିତରକୁ କହୁଛନ୍ତି, ଏ କଥା ତମେ ନିଜେ ଜାଣିନାଅ ପିତର, ମୋର ପିତା ତମକୁ କଣ କରିଛନ୍ତି? ପ୍ରକାଶ କରିଛନ୍ତି। ହାଲେଲୁୟା। ତେବେ ତମେ ଜାଣିପାରିଲ ଯେ ମୁଁ ପ୍ରକୃତ ଈଶ୍ୱରଙ୍କର ପୁତ୍ର।
And what is verse 18 talking about? 18.
ଆଉ 18 ପଦ କଣ କହୁଛି?
Now Jesus is saying that this faith, this declaration that you have made that I am the Christ and I am the Son of the living God, on this faith I will build my church.
ପୁଣି ପିତରକୁ କହୁଛନ୍ତି, ତମେ ଯୋଉ ସ୍ୱୀକାର କଲ ପିତର, ତମେ ହଉଛ ଖ୍ରୀଷ୍ଟ, ତମେ ହଉଛ ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ତମର ଏଇ ବିଶ୍ୱାସ ଉପରେ ମୁଁ କଣ କରିବି? ମୋର ମଣ୍ଡଳୀକୁ ସ୍ଥାପନ କରିବି। ହାଲେଲୁୟା।
Please understand this, very important for a pastor to know, and very important that every believer must have this inner revelation, then that can be part of the church.
ତ ପ୍ରତ୍ୟେକ ପାଳକ ଜାଣିବା ଦରକାର, ପ୍ରତ୍ୟେକ ବିଶ୍ୱାସୀ ଜାଣିବା ଦରକାର, ତାଙ୍କର ହୃଦୟରେ ଏଇ କଥାକୁ ସେମାନେ ବିଶ୍ୱାସ କରିବା ଦରକାର, ତେବେ ଯାଇ ମଣ୍ଡଳୀର ଗୋଟେ ଅଂଶ ସେମାନେ ହେଇପାରିବେ।
And I know that people discuss Peter means a small stone and what does it mean? There are different opinions, but the best interpretation is Jesus is talking about the faith which Peter had declared, and that faith is required to build or to become a part of the church.
ତ ଅନେକ ଲୋକ କଣ ଭାବନ୍ତି, ପିତର ନାଁର ଅର୍ଥକୁ ସେମାନେ ପ୍ରକାଶ କରନ୍ତି, ପିତର ଏଇଟା, ପିତର ସେଇଟା, ଗୋଟେ ଛୋଟିଆ ପଥର ଖଣ୍ଡକୁ ବୁଝାଯାଏ, ଏଇ କଥା ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ସେଇ ବିଷୟକୁ ଆଲୋଚନା କରିବା ପରିବର୍ତ୍ତେ ପିତର ଯୋଉ ବିଶ୍ୱାସକୁ ସ୍ୱୀକାର କଲେ, ସେଇ ବିଷୟକୁ ଆମେ ଗୁରୁତ୍ୱ ଦେବା ଦରକାର। ଆଉ ତାର ବିଶ୍ୱାସର ସ୍ୱୀକୃତି ଏତେ ଯେ ଶକ୍ତିଯୁକ୍ତ ଥିଲା, ପ୍ରଭୁ ଯୀଶୁ ନିଜେ ମୁଖ ଖୋଲିକରି କହିଲେ ଯେ ପିତର, ତୁମେ ଯୋଉଟା ସ୍ୱୀକାର କଲ, ଆଉ ତମ ସ୍ୱୀକାରୋକ୍ତି ଉପରେ ମୁଁ କଣ କରିବି? ଆପଣା ମଣ୍ଡଳୀକୁ ସ୍ଥାପନ କରିବି। ହାଲେଲୁୟା।
So what I'm trying to tell you is the foundation required for discipleship is 100% and true faith in Jesus Christ.
ଆମମାନଙ୍କର ମୂଳଦୁଆ ଖ୍ରୀଷ୍ଟଙ୍କ ଉପରେ ଆଧାରିତ ହେବା ଦରକାର। ଆଉ ଖ୍ରୀଷ୍ଟଙ୍କ ଉପରେ ଯଦି ଆଧାରିତ ହେଇଅଛି, ତାହେଲେ ଆମେ ଗୋଟେ ଶିଷ୍ୟତ୍ୱ ହେଇପାରିଅଛୁ।
And when we try to build a house or a building, we try to make a good foundation, a strong foundation, so that the house will be safe or the building will be safe.
ଯେତେବେଳେ ଆମେ ଗୃହ ନିର୍ମାଣ କରୁଛୁ, ତାର ମୂଳଦୁଆକୁ ଆମେ ବହୁତ ଶକ୍ତ ଭାବରେ, ମଜବୁତ ଭାବରେ ବନାଉଛୁ, ଯଦ୍ୱାରା କି ସେଇ ଗୃହ ନିର୍ମାଣ ହେଲା ପରେ ଅନେକ ଦିନାବର୍ଦ୍ଧି ସେଇ ଘରେ ଆମେ ନିର୍ଭୟରେ ଆମେ ବାସ କରିପାରୁ ବା ମାନେ ଶକ୍ତ ଭାବରେ କୌଣସି ବିପଦ ତାକୁ କ୍ଷୟକ୍ଷତି କରିବ ନାହିଁ ଆମେ ବନାଇଥାଉ। ତଦ୍ରୂପ ଆମମାନଙ୍କର ବିଶ୍ୱାସ ମଧ୍ୟ ଖ୍ରୀଷ୍ଟଙ୍କଠାରେ ମଜବୁତ ବନାଇବା ଦରକାର ଆମର ମୂଳଦୁଆ।
So in the New Testament, we read that the foundation, Paul says, the Apostle Paul says, the foundation that I laid was Jesus Christ.
Paul କହୁଛନ୍ତି ନୂତନ ନିୟମରେ ଯେ କି ସବୁଠୁ ବଡ଼ କିଏ ଇଭାଞ୍ଜଲିଷ୍ଟ ବା ସୁସମାଚାର ପ୍ରଚାରକ, ତାଙ୍କର 30 ବର୍ଷ ସେବାରେ ସେ କହୁଛନ୍ତି, ପାଉଲ ସ୍ୱୀକାର କରୁଛନ୍ତି ଯେ ମୋର ମୂଳଦୁଆ, ମୋର ଘରର, ମୋର ବିଶ୍ୱାସର ଭିତ୍ତିମୂଳ ଖ୍ରୀଷ୍ଟ ଯୀଶୁକୁ ବନାଇଛି। Hallelujah.
So the pastor has to work maximum in the initial stage so that right foundation of faith is in the believer. Otherwise, that person will never become a disciple.
ତେଣୁକରି ମନେ ରଖିବା ଦରକାର, ଗୋଟେ ପାଳକ ସେବା କରୁ କରୁ ତାର ମୂଳଦୁଆ ଖ୍ରୀଷ୍ଟଙ୍କ ଠାରେ ଅଛି କି ନାହିଁ ସେ ଜ୍ଞାତ ହେବା ଦରକାର। ଯଦି ଖ୍ରୀଷ୍ଟଙ୍କ ଠାରେ ତାର ମୂଳଦୁଆ ନାହିଁ, ତାର ବିଶ୍ୱାସ ନାହିଁ, ସେ ବିଶ୍ୱାସୀ, ସେ ମଣ୍ଡଳୀ ତିଷ୍ଠି କରି ରହିପାରିବ ନାହିଁ, ସେ ପାଳକର ସେବା ତିଷ୍ଠି କରି ରହିପାରିବ ନାହିଁ।
And many places, pastors, you come on one Sunday, the next Sunday, the pastor is ready to give baptism without sharing the gospel, without making that person believe and understand the word of God and realize who is Jesus Christ. Let us give baptism.
ଅନେକ ଜାଗାରେ ଦେଖୁଛୁ, ପାଳକ ଗୋଟେ ସପ୍ତାହରେ ଆଇବେ ଆଉ ଶିକ୍ଷା ଯାହା ଦେଇଦେଲେ, ଆସନ୍ତା ସପ୍ତାହରେ ତାକୁ କ'ଣ କରିବେ? ବାପ୍ତିସ୍ମ ଦେବା ପାଇଁ ପ୍ରସ୍ତୁତ କରିଦେବେ। ସେ ବାକ୍ୟ ଶୁଣିଲାଣି କି ନାହିଁ, ସେ ବିଶ୍ୱାସ କରିଲାଣି କି ନାହିଁ, ସେ ଜାଣିଲାଣି କି ନାହିଁ, କିଛି ତାଙ୍କୁ ଯାଏ ଆସେ ନାହିଁ, ଚିନ୍ତା ନଥିବ। କିନ୍ତୁ ସଂଖ୍ୟା ବଢ଼ାଇବା ପାଇଁ କ'ଣ କରିଦେବେ? ସେମାନେ ବାପ୍ତିସ୍ମ ଦେଇଦେବେ ଆଉ ବିଶ୍ୱାସୀ ହେଇଗଲା ବୋଲି ଘୋଷଣା କରିବେ। ଏଇସବୁ ସେବାକୁ ପ୍ରଭୁ ଗ୍ରହଣ କରିବେ ନାହିଁ।
Amen. And let's read one verse, 1 Corinthians 1:2, chapter 1, verse 2.
ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟର 2 ପଦ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 2 ପଦ।
କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି, ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମ୍ଭେମାନେ।
Amen. So there are many things, but I want to focus on the people in Corinth, the church, the people in the church at Corinth. They call upon the name of our Lord Jesus Christ, both their Lord and ours.
ତ ଅନେକ ବିଷୟ ଅଛି, କିନ୍ତୁ ମୁଁ କରିନ୍ଥୀୟ ଲୋକମାନଙ୍କ ବିଷୟରେ ପଦେ କହୁଛି, ଯାହାକି କରିନ୍ଥୀ ମଣ୍ଡଳୀରେ ଥିବା ବିଶ୍ୱାସୀମାନେ। ଆମେ ଦେଖୁଛୁ ଏଠି ଯୋଉ ଦ୍ୱିତୀୟ ପଦର ଖ ଅଂଶରେ, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ପ୍ରାର୍ଥନା କରନ୍ତି, ସେମାନଙ୍କର ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରକୃତ ଓ ସାଧୁ ଆହୁତ ସାଧୁ ଯେ ତୁମେମାନେ, ସେ କଥାକୁ ଏଠି ପ୍ରକାଶ କରିବାର ବିଷୟକୁ ଆମେ ଦେଖୁଛୁ।
Okay, and I just want to tell you, call upon the name of Jesus. That's in English. It doesn't mean just praying. Call upon the name is for salvation. छुटकारे के लिए. In the Old Testament, he who calls upon the name will be saved. So call upon is an act of faith and putting one's trust in God and for deliverance.
ତ ଏଠି ଆମେ ଦେଖୁଛୁ, ପୁରାତନ ନିୟମରେ ଆମେ ଦେଖୁଛୁ ଖାଲି ପରମେଶ୍ୱରଙ୍କ ନାମକୁ ନେବା ବିଷୟକୁ ଦେଖୁଥିଲୁ, କିନ୍ତୁ ଏଠି ନୂତନ ନିୟମରେ ଦେଖୁଛୁ ଯୀଶୁଙ୍କ ନାମକୁ ନେବା ବିଷୟ। ଯୀଶୁଙ୍କର ନାମ ନେବାର ଅର୍ଥ ଖାଲି କହିଦେବା ମୁହଁରେ ପରିତ୍ରାଣ ହେବ ନାହିଁ ଭାଇମାନେ। ଯୀଶୁଙ୍କର ନାମରେ ଯୋଉ ପ୍ରାର୍ଥନା କରୁଛୁ ବା ସ୍ୱୀକାର କରୁଛୁ, ତା ଏକ ବିଶ୍ୱାସ ହେବା ଦରକାର। ବିଶ୍ୱାସର ସହିତ ଆମେ ସ୍ୱୀକାର କରିବା ଦରକାର। ଯଦି ବିଶ୍ୱାସର ସହିତ ଯଦି ଆମେ ଡାକୁନାହୁଁ ବା ପ୍ରାର୍ଥନା କରୁନାହୁଁ, ତା କାର୍ଯ୍ୟକାରୀ ହେବ ନାହିଁ।
So the church is considering Jesus Christ, giving the same position as the people of Israel gave to the Lord their God.
ଆଉ ଈଶ୍ୱରଙ୍କର ବାକ୍ୟ ଆମକୁ କଣ କରୁଛି? ସେଇ ସମୟରେ ଯୋଉ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ନାମକୁ ସେମାନେ ଯେ ସ୍ୱୀକାର କରୁଥିଲେ, ଆଜି ସେଇ ଅଧିକାର ଆମକୁ ନୂତନ ନିୟମରେ ଆମେ ଦେଖୁଛୁ ଯେ ସେଇ ନାମ, ଯୀଶୁ ନାମ ବିଶ୍ୱାସର ସହିତ ଯଦି ଆମେ ସ୍ୱୀକାର କରିବା, ପରିତ୍ରାଣ ପାଇବା।
And Jesus said, "Wherever two or three are gathered in my name, I am there in their midst."
ତ ଦେଖୁଛୁ।